ଦେଖନ୍ତୁ ସାଙ୍ଗମାନେ, ମୋ ପୁତୁରା ରିଷି ମୋର କିନି ପାଉଁଜି ସଫା କରିଦେଉଛି। ପାଉଁଜିଟା ମୋର କେତେ ଦିନ ହେଲା ସଫା ହେଇନଥିଲା, ମାନେ ମୁଁ ଯେଉଁଦିନ ଲଗେଇଲିନି ଆଜିକି ହେଇଗଲାନି 2 ମାସ ପାଖାପାଖି। ମୋ ପୁତୁରା କହିଲା, ଆଣେ ନାନୀ, ତ ପାଉଁଜି ସଫା କରିଦେବି, କଳା ପଡ଼ିଗଲାନି। ଦେଖ, ମୋ ପୁତୁରା ରିଷି ମୋର ସବୁ କାମ କରେ, ମୋତେ ବହୁତ ସାହାଯ୍ୟ କରେ। ସିଏ ଯେଉଁ କାମଟା କହିବି ମୋତେ ନାହିଁ କରିବନି, କରିଦେବ। ଦେଖନ୍ତୁ, ଆଉ ମୋ ପାଉଁଜି ବି ମଳି ହେଇଯାଇଛି। ଦେଖନ୍ତୁ, ଏଇ ପାଉଁଜିଟା ବି ସଫା କରିଦେଇଛି, ଏଇଟା ସଫା କରୁଛି। ସର୍ଫ ଦେଇନାହିଁ ପୁଅ, ସର୍ଫ ବ୍ରସରେ ସଫା କରୁଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି 9:30 ପ୍ଲସ୍ ହେଲାନି। ମୁଁ ଏବେ ଖାଇକି ବସିଛି। ଭାଉଜ ପୁରୀ କରିଥିଲେ ସକାଳେ, ଚା ଖାଇଦେଇକି ଏଠି ଖରାରେ ବସିଛି, କାରଣ ଥଣ୍ଡା ଯେଉଁ ହେଇଥିଲା ମୋତେ ଆଜି ଟିକେ ଭଲ ଲାଗୁଛି। 3 ଦିନ ହେଲା ପୁରା ଦେହ ଭଲ ନଥିଲା, ଥଣ୍ଡା ଜ୍ୱର। ଯେଉଁ ଯାଇଥିଲି ଦିଶା ବାହାଘରକୁ, ସବୁ ଥଣ୍ଡା ପିଇକି ଏପଟ ସେପଟ ପାଣି ପିଇକି ଦେହ ଖରାପ ହେଇଗଲା। ଏ କୁକୁରଟା ଦେଖ କେମିତି ଡେଉଁଛି, ଦେଖେ। ଦେଖନ୍ତୁ, ପଳେଇଲା କୁକୁର। ଦେଖନ୍ତୁ, ଆମର କେତେ ଲୁଗାପଟା ଆଡ଼େ ସଫା କରି ଶୁଖା ହେଇଛି। ଆଡ଼େ ରିସି ନନା ତ ମୋର ପାଉଁଜି ସଫା କରିଦେଉଛି। ଆଉ ଚାଲନ୍ତୁ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ରିସି ନନା କେମିତି ପାଉଁଜି ସଫା କରୁଛି, ଚାଲନ୍ତୁ ଦେଖିବା ସାଙ୍ଗମାନେ। ପାଣି ଆଣେ, ଧୋଇଦେବା। ଦେଖନ୍ତୁ, ମୋ ରିସି ନନା ସଫା କରିଦେଲା। ଏ ଟସଲାରେ ଦେଖିଲୁ ପାଣି ଆସୁଛି ସେଇଟା ଉପରେ ଚଢ଼ିକିରି। ହଁ, ଆଣେ ପାଣି। ପାଇପ୍ଟା ଆଣିବୁ ନା କିରା? ପାଇପ୍ଟା ଟିକେ କମ୍ କରିଦେ, ମୁଁ ଗାଧି ପଡ଼ିବି। ନା ତ ଶୀତ କରିବ ଏକା। ମୁଁ ମାନେ କାଧୁଟା ଏବେ ସ୍ପିଡ଼ ଅଛି, ଟିକେ ସ୍ଲୋ କର, ସ୍ଲୋ କର। ଆଜି କି ବାର କି? ଆଜି ସୋମବାର ଦିଅତିନି। ଆଣେ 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 ପାଣିଟା ବାଗେ। ସ୍ଲୋ କର, ତଳକୁ ଆଣେ, ମୁଁ ଗାଧିବି। ତଳେ ପୁରା ତଳେ ଥୋଇଦେ ପାଇପଟା, ପୁରା ତଳେ ଥୋ, ତଳେ ଥୋ। କେମିତି ଧୋଇବୁ ମୋତେ? ହାତ ମାରିଦେ। ହେଲା, ମୋ ଚପଲ ଏଇଆଡ଼େ ପାଉ ପୁଟିଆ ଆଡ଼େ ହାତ ମାରିଦେ, ଉପର ଆଡ଼େ। ପରିଷ୍କାର ହେଇଗଲା। ଦେଖନ୍ତୁ, ମୋ ପାଉଁଜି କେତେ ସଫା ଦିଶିଲା। ଆମ ରିସି ନନା ଏବେ ଚପଲ ସଫା କରୁଛି। ମୋର ବି ଚପଲ ଦେଖନ୍ତୁ ସଫା କରିଦେଇଛି, ପାଉଁଜି ଚପଲ ତାର ଏବେ ସଫା କରୁଛି। ଦେଖନ୍ତୁ ଆମ ରିସି ନନା। ରିସି ନନା ପୁରା ନୂଆ କରିଦିଅ, ଚକାଚକ। ବ୍ରସଟା ଦେଇଥିବ ଏଇଟା, ମୁଁ ଆସିଲେ ନେବି। ହେଲା, ଚାଲନ୍ତୁ ଯିବା। ମୋର ଲୁଗାପଟା ଅଛି ଛାତରେ ଶୁଖେଇବା। ଆମ ଖୁସି ଦିଦି ଦେଖନ୍ତୁ ଏଠି ମୋବାଇଲ ଦେଖୁଛନ୍ତି। ଆମ ଖୁସି ଦିଦି ଗୀତ ମୋବାଇଲରୁ ଦେଖନ୍ତୁ। ଖରା ତ ପ୍ରବଳ ଆସିଲାନି। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଡ଼ି ପଟକୁ ଆସିଛି। ଦେଖନ୍ତୁ, ଆମର ଅମୃତଭଣ୍ଡା ଗଛରେ କେତେ ଫଳ ଆସିଛି। ଆଉ ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି କେତେ ଫଳ। ଦେଖନ୍ତୁ, କଷି ପକେଇଛି ଅମୃତଭଣ୍ଡା ଗଛ। ଆଉ ଦେଖନ୍ତୁ, ଏଠି ଶିମ୍ବ ଗଛଟା ମାଡ଼ିଛି, ଶିମ୍ବ ଏବେ ଫଳି ଆସୁଛି। ଆଉ ଏଠି ସବୁ ବାଡ଼ି ସବୁ ନୋଟି ହେଇଥିଲା, ଯେତେ ଅଳିଆ ଫଳିଆ ସବୁ ପୋଡ଼ି ଦେଇଛୁ। ଦେଖନ୍ତୁ, କାମ ସବୁ ତ ସରି ସାରିଲାଣି। ଆଉ ଏବେ ଯାଉଛି ଯିବି ଛାତ ଉପରକୁ। ଆଉ ମୋ ଲୁଗାପଟା ଅଛି, ଶୁଖେଇକି ଆସିବି। ଆଉ ବାହାରେ ତ ଟିକେ ଏମିତି ବସି ପଡ଼ିଥିଲି। ରିଷି ମୋର ପାଉଁଜି ସଫା କରିଦେଲା, ଚପଲ ସଫା କରିଦେଲା। ରିଷି ବହୁତ। ଏ ପିଣ୍ଡାଟା ଟିକେ ଧୋଇଦେରେ ପୁଅ। ହଁ, ସଫା ହେଇଯାଉ। ଚାଲନ୍ତୁ ଦେଖିବା ରିଷି କେମିତି ପିଣ୍ଡା ଧୋଉଛି। ଦେଖନ୍ତୁ, ରିଷି ନନା ଆମର ଏଠି ପିଣ୍ଡା ଧୋଇ ପକଉଛି। ଏ ହେ, ତଳେ ବାଲି ଯାକ ଧୋଇ ଦଉଛି, ବାଲି ଯାକ ଖସି ଆଇବ ଯେ। ଉପରେ ଦେ, ଆର ପିଣ୍ଡାଟା ଧୋଇଦେ। କେତେ ମୁଇଁ ପାଟି କରିବି ତୋ ସାଙ୍ଗେ କହିଲୁ? ଦେ, ଧୋଇଦେ ଆର ପିଣ୍ଡାଟା। ପିଣ୍ଡାଟା ସବୁ ଧୂଳି ହେଇଯାଉଛି, କୁଇଲା କଳା। ଆର ପିଣ୍ଡା, ସବୁ ପିଣ୍ଡା ଧୋଇଦେ। ଏଇ ପିଣ୍ଡାଟା କାଇଁ ମୁଣ୍ଡ ଆଡ଼ୁ ଧୋଇଲୁ? ଆରେ ବେଟା, ଏଇ ମୁଣ୍ଡ ଆଡ଼ୁ ଧୋଇନୁ। ଧୋଇଦେ ପୁରା ଗୋଟା ପିଣ୍ଡାଟା। ଏଇପଟୁ ପରିଷ୍କାର ହେଇଯାଉ। ବାଲି ଆଡ଼େ ଦେନି, ବାଲିଟା ଭାସିଥିବ। ହଁ, ମୁଁ ଆଞ୍ଚ ତିନ୍ତିବ ହେତିକି। ଆଞ୍ଚ ତିନ୍ତିଗଲା, ଆଇଁଷ ଆଞ୍ଚଟା ହେତିକିରେ ପୁଅ। ପିଣ୍ଡା ପୁରା ସଫା ହେଇଗଲା। ଆଉ ଦେଲୁ କି ରସୁଣ ଗଛରେ, ଧନିଆ ପତ୍ରରେ? ହଁ, ହେତିକି। ଅଜା ପାଖକୁ ଗଲେ ସାଇକେଲ ଧରିକି ରିସି ନନା। ଅଜା, ଦେଖିକି ଯିବୁ।
ଦେଖନ୍ତୁ ସାଙ୍ଗମାନେ, ବାହାରିକି ରେଡ଼ି, ଭୋଜି ଖାଇବା ପାଇଁ ଯିବି। ଆମର ଜଣେ ଆଈ ଲାଗିବେ, ତାଙ୍କର ଆଜି ବର୍ଷିକିଆ ଭୋଜି, ସେ ନଷ୍ଟ ହେଇଥିଲେ। ଗାଁ ଭିତରକୁ ଯିବୁ, ମଙ୍ଗଳା ଘର ସାଇଡ଼୍ରେ। ଆଉ ଚାଲନ୍ତୁ ଯିବା, ରେଡ଼ି ହେଇସାରିଲିଣି। ଆଉ ଦେହ ତ ଟିକେ ଭଲ ଲାଗୁନି, ଥଣ୍ଡା ଟିକେ କମିଛି। ଆଉ ବାପାକୁ ଆଉ ରିସି ଭୋଜି ଖାଇଗଲେଣି ସାଇକେଲରେ। ଏବେ ମୁଁ ମଝିଆ ଭାଇ ସହିତ ବାଇକ୍ରେ ଯିବି। ମୁଁ ଭାଇ ଯିବୁ। ଭାଉଜ ତ ଆଜି ଅନୁଗୁଳ ଯାଇଛନ୍ତି, ମଝିଆଣୀ ଭାଉଜ ତାଙ୍କର ଗ୍ରୁପ୍ ମିଟିଂରେ। ଆଉ ଖୁସି ତ ଆମର ଯିବନି, ଘରେ ଖାଇବେ ସେ ଆଇ ନାତୁଣୀ। ଆମ ସାନ ଭାଉଜ ବି ଯିବେନି। ହାପି ସ୍କୁଲ ଯାଇଛି, ସେ ଗୋଟାକରେ ଆସିଲେ ସାନ ଭାଇ ସହିତ ଯିବା। ଆଉ ଚାଲନ୍ତୁ, ଆମେ ରେଡ଼ି ମୁଁ ତ ହେଇସାରିଲିଣି, ବାହାରିବା ଭୋଜି ଖାଇ।